ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ମୁଁ ଆପଣମାନଙ୍କର ସାଥୀ ଜୟଦେବ। ଆଜିର ମୁଖ୍ୟ ଖବର, ବାହାନଗା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ 142ଟି ଅଭିଯୋଗ ପଞ୍ଜୀକୃତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଏଡିଏମ୍ଓ ଦୁଲାଲ ସେନ ଜଗଦେବ, ଉପଜିଲ୍ଲାପାଳ କୁନାଲ ଚୌହାନ, ବାହାନଗା ତହସିଲଦାର ହିମାଂଶୁ ଶେଖର ଗିରି, ବାହାନଗା ବିଡ଼ିଓ ଗୌରାଙ୍ଗ ଚରଣ ଘୋଷ ପ୍ରମୁଖ ଏବଂ ସମସ୍ତ ବିଭାଗର ଅଧିକାରୀ ଓ ଅଧିକାରିଣୀ ଉପସ୍ଥିତ ଥିଲେ। ଏହି ଶିବିରରେ ସାଧାରଣତଃ ଭତ୍ତା ଓ ଇନ୍ଦିରା ଆବାସ ଯୋଜନା ବାବଦରେ ଅଧିକ ଅଭିଯୋଗ ହୋଇଥିଲା। ତେବେ ଜନଶୁଣାଣି ଶିବିରର ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଯିବାରୁ ଅସନ୍ତୋଷ ଦେଖାଦେଇଥିଲା। ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ପାଇବାକୁ ହେଲେ ତୁରନ୍ତ ଲାଇକ୍ କରି ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।